ଭାଇ ଆମର ଠିଆ ହେଇଛନ୍ତି ଦହି ପାଣି ପିଇବେ ବୋଲି, ପାଟିରେ ନାଳ ଗଡୁଛି। ସେପଟେ ମହାନ୍ତି ଭାଇ ବି ଠିଆ ହେଇଛନ୍ତି, ଚାମୁଚି ଚାଟିଲେଣି ଶେଷରେ। ସେପଟେ ତ ରୋହନ ଭାଇ ଠିଆ ହେଇଛନ୍ତି। ଆଉ ରୋହନ ଖାଲି ଆକୁଳି ଚାକୁଳି ହଉଛି, କଣ କରିବି କଣ କରିବି।
ଆଉ କଣ କହୁନୁ?
ଭାଇ, ଭଲ ହେଲା ତ? ଦେଖନ୍ତୁ।
ନାଳ ବହୁଛି।
ଭାଇ, ମୁଁ ପିଇ ସାଇଲି, କାକା ଏବେ ପିଉଛନ୍ତି। ଭାଇ, ଧୀରେ ଧୀରେ, ତଣ୍ଟିରେ ନାଗିବ।
ଦେବିନି।
ସରିଗଲା। ଏବେ ମହାନ୍ତି ବାବୁ।
ପେଟ କଣ ଦେଇ ଦେଇଥାନ୍ତି?
ନା, ମତେ ଦରକାର ନାହିଁ, ନ ଦିଅ। ଛୋଟିଆ ଛୁଆ ଭଳିଆ ଚୁନା ଗୋଳିଲା ଭଳିଆ ଗୋଳିକି ପିଉଛନ୍ତି। ଇଏ ତ ଆପଣଙ୍କର ସରିଗଲା ଭାଇ, ସରିଗଲା ତମର? ଗୁଣ୍ଡିଚା ଘାଇ। ତାରିଣୀ ମା କତିକି ଆଇଲେ ନିଶ୍ଚିନ୍ତ ଏଇ ଜାଗାକୁ ଆସିବେ।
ତାରିଣୀ ମା ପାଖକୁ ଆସିଥିଲେ ନିଶ୍ଚିନ୍ତ ଏ ଜାଗାକୁ ଆସିବେ।
ବହୁତ ସୁନ୍ଦର ଜାଗା, ଭଲ ୱାଟରଫଲ୍।
ଗୁଣ୍ଡିଚା ଘାଇ।
DJ Liku.
ଏଠି ସବୁ ମଣ୍ଡପ ଅଛି, ଏଠି ଫିଷ୍ଟ କରିପାରିବ। ଏଠି ବି କିଛି ଲୋକମାନେ ଫିଷ୍ଟ କରୁଛନ୍ତି, ଭୋଜି। ଓ ଆରେ ଆସ ରେ। ଭାରି ଖୁସି ପିଲାମାନେ, ବହୁତ ଖୁସି।
ମାନେ ବହୁତ।
ରନ୍ ତ ଖୁସିର ସୀମାରେଖା କେତେ? ସେ ପାଣିଟା ସେଠୁ ଝରୁଛି, ସେଠୁ ଝରିକି ଡାଇରେକ୍ଟ ଆଉଛି ତଳକୁ, ତଳୁ ଆସିକି ଏପଟେ ଯାଇକି ଏପଟେ କୁଆଡ଼େ ଯାଉଛି?
ଦେଖ, ମୁଁ କ'ଣ କହୁଛି, ଏଇଟା ହାତ ତ ଦେଖାଯାଉନି। ଏଇଟା ହେଉଛି ତା ମାମୁଁ ଘର, ସେଇଟା ତା ମାଉସୀ ଘର। ଏଇ ସିଧା ଯୋଉ ଏଇଟା।
ଏଇଠି ମାମୁଁ ଘରେ ଭେଟ କରିକି ମାଉସୀ ଘରକୁ ଯାଉଛି।
ମାଉସୀ ଘରକୁ ଯାଉଛି। ଏଇ ଫେରିକି ଆଇଲା ବେଳକୁ ଏଇଠି ହେଉଛି ତା ପିଇସି ଘର।
ନାଇଁ ବନ୍ଧୁମାନେ, ଏରା ସବୁ ମିଛ ଇଏ କହୁଛି, ଆମେ ଜାଣିନୁ। ତାପରେ ପଚାରିବା ପାଇଁ ବି ଏଠି ଲୋକ ଏତେ ନାହାନ୍ତି, ବର୍ଷା ହେବାରୁ ଲୋକ ବହୁତ କମ୍।
ସେ ଭାଇ ଆଉଛନ୍ତି, ଦେଖ ଦେଖ, ତାଙ୍କୁ ଦେଖ।
ପୁଣି ଆଉ ଗୋଟେ ମେମ୍ବର ଦେଖ ପଛେଇକି ଆଉଛି। ଭାଇ, ଏଇଠି ଏଇଠି।
ଭାଇ, ଦୌଡ଼ିକି ଆସୁନ।
ପଚାରୁଛି ଗୁଣ୍ଡିଚା ଘାଇ କୋଉଠି?
ହଁ, ଏଇଠୁ ଡେଇଁ ପଡ଼, ଏଇ ବ୍ରିଜରୁ।
ଏଇ ବ୍ରିଜରୁ ଡେଇଁ ପଡ଼, ଗୁଣ୍ଡିଚା ଘାଇ ଦେଖାଯିବ। ହଁ, ତମକୁ ଦେଖାଉନି?
ଦେଖାଯାଉନି।
ଆଉ ତାହେଲେ ଆଖି ବୁଜି ଦିଅ।
ଦେଖାଯାଉନି ତ, ଦେଖାଯାଉନି।
ଭୀମକୁଣ୍ଡ ଏଠୁ 32 କିଲୋମିଟର ଭଳିଆ ହେଇଯିବ, 35 କିଲୋମିଟର।
ଏଇଟା ଗୋଟେ କି ଛୋଟ ମନ୍ଦିର ଗୋଟେ ଏଇଠି ତିଆରି ହେଉଛି।
ଆଉ କିଛି ଦିନ ପରେ ଆଇଲେ ଏଇଟା ବି
ହ୍ୟାଣ୍ଡପମ୍ପ ଅଛି।
ହ୍ୟାଣ୍ଡପମ୍ପଟା ଅଛି ଏଠି, ମାନେ ଫିଷ୍ଟ ଫିଷ୍ଟ କରୁଛନ୍ତି ଯେଉଁମାନେ, ପାଣିର ଅସୁବିଧା ହେବାର ଚାନ୍ସ ନାହିଁ।
ନା, ପାଣି ତ ଏଠି ଆଭେଲେବଲ୍।
ଝରଣା ପାଣି ଫୁଟେଇକି ପିଇବା, ସେଟା ଆମର ଆଗରୁ ଆଦିମ ମଣିଷମାନେ କରୁଥିଲେ, ଆମେ କଲେ କିଛି ଅସୁବିଧା ନାହିଁ।
ଆରାମସେ ଆସିପାରିବେ ଏଇଠି, ଫିଷ୍ଟ ବି କରିପାରିବେ।
ବହୁତ ମନକୁ ଖୁସି ମିଳିବ, ମଜା ମିଳିବ।
ଭରପୁର ଭରପୁର ଖୁସି ମିଳିବ।
ପୁରା ପ୍ରାକୃତିକ ଦୃଶ୍ୟ, ନ୍ୟାଚୁରାଲ।
କାକା, ସେଠି ଠିଆ।
ପୁରା ନା ଭାଇ?
ନାଇଁ ନାଇଁ, ଯିବା ଦରକାର ନାହିଁ।
ପୁରା ନ୍ୟାଚୁରାଲ, ନ୍ୟାଚୁରାଲ, ବଣ ଜଙ୍ଗଲ ପାହାଡ଼ ନା କଣ?
ବଣ ଜଙ୍ଗଲ ପାହାଡ଼ ପର୍ବତ ସବୁ ଏଠି ମିଳିବ।
ମାନେ ଧୂଆଁ ଧୂଆଁ ଦେଖାଯାଉଛି ଭାଇ?
ଭାଇ, ଛୋଟ ହାଉଡ଼ା।
ଧୂଆଁ ଧୂଆଁ ନା।
ଦେଖାଯାଉନି?
ଆପଣଙ୍କୁ ଦେଖାଯାଉଛି?
ମତେ ଦେଖାଯାଉନି।
ଛୋଟ ହାଉଡ଼ା ପୋଲ ଅଛି।
ଆସ୍ ରାକା, ତମର ଗୋଟେ ଅବଦାନ ଆଜି ଗୋଟେ ହଉ।
ମାନେ କୋଉଠି କୋଉ?
ମାନେ ଏଇ ଯୋଉ ଆଜି ଆମେ ସକାଳ କାଲି ରାତିଠାରୁ ଆସିଲେ ଏପର୍ଯ୍ୟନ୍ତ କେମିତି ଲାଗୁଛି, ମନକୁ ଲାଗୁଛି?
ବହୁତ ଖୁସି ଲାଗୁଛି। ସକାଳେ ଟିକେ ମନ କଣ ଇଏ ହେଇଯାଇଥିଲା ନା, ବର୍ଷା ସକାଶେ।
ବର୍ଷା ଏବେ ବି ହଉଛି, କିନ୍ତୁ କିନ୍ତୁ ଏ ଯୋଉ ଦୃଶ୍ୟର କୋଳାହଳଟା
ହଉଛି, ଟିକେ କମି ଯାଇଛି। ଆସିବୁ ବୋଲି ଆମେ ତିନି ରାଉଣ୍ଡ ବୁଲିକି
ଏଇ ଯୋଉ ଦୃଶ୍ୟର ଯୋଉ କୋଳାହଳଟା, ସେଇଟା ଆମର ଯୋଉ ବର୍ଷାର ମାଡ଼ଟାକୁ ଭୁଲେଇ ଦଉଛି।
ଭୁଲେଇ ଦଉଛି।
ହଁ।
ଡର ରହୁଛି କାଳେ ବର୍ଷା ବର୍ଷା ଥଣ୍ଡା ହେଇଯିବ ଡର। ଏ ଜାଗା ଦେଖିକି ଏମିତି ମନ, ନା ନା, ଜର ଥଣ୍ଡା ହଉ ବରଂ ଏ ଜାଗାର
ହଉ ପଛେ ଯନ୍ତ୍ରଣା, ହଉ ପଛେ କଷ୍ଟ, ଦୃଶ୍ୟକୁ ଉପଭୋଗ କରିବି। ଠିକ।
ଆଉ ବାବୁ ତ ଆମର ଆଡ଼େ ବ୍ୟସ୍ତ। ଆଉ ଭାଇ, କଣ କହୁଛ?
ଭାଇ ଝରଣାରେ ପଇଲା ଯାଇକି। ରୋହନ, ରୋହନ ବେଟା, ବେଟା, ତମର କ'ଣ କୁହ?
ଭାଇ ଶୁଣ, ତମେ କଣ ଭାବୁଛ ଇଆଡ଼ୁ କ୍ୟାମେରାଟା କର, ତୁମେ ଯାହା ଭାବୁଛ ସେମିତି ନୁହଁ। ମୁଁ ନବୀନ ବାବୁଙ୍କୁ ଫୋନ୍ କରିଥିଲି, ତାଙ୍କର ଆଜି ବର୍ଥଡେ, ମୁଁ ତାଙ୍କୁ ୱିଶ୍ କରିଥିଲି ସକାଳେ। ଆଉ ନବୀନ ବାବୁଙ୍କୁ।
କାହାକୁ କାହାକୁ? କୋଉ ନବୀନ ବାବୁ?
ଶ୍ରୀଯୁକ୍ତ ନବୀନ
ଆମ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଫୁଙ୍କ।
ତମେ ସିଟି ନହେଲେ ଏଇଠି କୁଆଡ଼େ ହେଇଛ?
ହ୍ୟାଲୋ।
ନା, ଆଜି ତାଙ୍କ ଜନ୍ମଦିନ।
ହଁ।
ଆଜି ତମ ଜନ୍ମଦିନ।
ହଁ, ହାପି ବାର୍ଥଡେ ସାର୍।
ଭାଇ, କାଲି ଗୋଟେ ଆନିଭର୍ସରୀ ଗୀତ ଆଜି ନାହିଁ କାଲିଠୁ।
ସେ କଥାଟା ଏଇ କ୍ୟାମେରାରେ। ଭାଇ, ଏଇଠି କ'ଣ କବି କିଛି କହିବେନି?
ନିଶ୍ଚିନ୍ତ ନିଶ୍ଚିନ୍ତ, ଆମେ ବୁଲେଇ କ୍ୟାମେରା, ଆପଣ କୁହନ୍ତୁ।
ଇଏ ଦୃଶ୍ୟ ଦେଖି କବି କ'ଣ କିଛି କହିବେନି?
ନିଶ୍ଚିନ୍ତ ନିଶ୍ଚିନ୍ତ, କୁହନ୍ତୁ।
କବି କ'ଣ କହିବେ?
କଣ କହିବେ?
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ବାବା।
ବା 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 ବା, କହିବୁ ନା ଆଉ।
ମନ ଖୁସି କଲା ଜାଗାଟା ହେଇଛି।
ହଁ, ନାଇଁ ଏଇ
ଗୁଣ୍ଡିଚା ଘାଇରୁ ଆସିକି ଆମେ ଏବେ ପହଞ୍ଚି ସାରିଛୁ ନୀଳକଣ୍ଠେଶ୍ୱର ମନ୍ଦିରରେ। ପାହାଚ ଚଢ଼ା ଚାଲିଛି।
ମନ୍ଦିର ଆଡ଼େ ବା ଫେର କୁଆଡ଼େ?
ହଁ, ଯିବା ଯିବା। ଧନରେ ରୋହନ, ଗୋଡ଼ ଖସିବା।
ଏଇ ନା ନା, ରୋହନ, ବେଶୀ ଆଗକୁ ନୁହଁ। ଏଇ ନାଇଁ।
ଛୋଟ ପାହାଡ଼ ନା, ଛାଡୁ ଯାନ।
ଏଇ ଯାନ।
ଆରାମସେ ଭାଇ, ଅନେକ ବ୍ଲକ ବ୍ରହ୍ମପୁର।
ଏଇଟା କାଠ ଦେଇ କରିଛନ୍ତି, ଏଇଟା ଲୋକ ଚାଲିବ।
ହଁ, ଏଇଟା ସ୍ୱତନ୍ତ୍ରତା କରାଯାଇଛି, ହାତ ତିଆରି ସିମେଣ୍ଟରେ ହେଇଛି। ଆଉ ଆରେ ଟୋଟାଲ ମାନେ ସିରିୟସରେ ଅଛନ୍ତି ରେ। ଆରେ ଇଏ ଜିନିଷ ଦେଖୁଛ ନା ନାଇଁ I? ମାନେ ଟୋଟାଲ ଅସୁରକ୍ଷିତ ଭାବରେ ଏଠି ଇଲେକ୍ଟ୍ରି ଅଛି। ଏଠି ହୁଙ୍କ ଫୁଙ୍କ ପଡ଼ିଛି, ମାନେ କ'ଣ? ଆରେ ସର୍ଟ ସର୍କିଟ୍ ହେଇଯିବ ରେ କେତେବେଳେ।
ଏଟା କ'ଣ ଖରାପ ହେଇଛି କି? ଯାଆନ୍ତୁ, ନୂଆ ରାସ୍ତା, ଆମେ ପୁରୁଣା ରାସ୍ତାରେ ଯିବୁ ଆସୁନା।
ଯିବ ଆସିବୁ କାହିଁକି? ହଁ, ଆଉ
ସାଇଡ୍ ଯାଉଛି ପୁରା ଏପଟ ପ୍ଲେସ୍।
ଉପରକୁ ଆବେ ଏଠିକି ଦେଖ।
ସାଇଡ୍ରେ ଅଛି ସବୁ ରାସ୍ତା ସାଇଡ୍ ଜାନ ଏଠୁ।
ପ୍ଲେସ୍ ଭଲ ହେଇଛି, କିନ୍ତୁ ଅସୁରକ୍ଷିତ ଭାବରେ ଅଛି।
ବୋଧେ ଏତେ ଲୋକ ଆସୁନାହାନ୍ତି ବୋଧେ।
ବୋଧେ ନହେଲେ ଏମିତି ଶିଉଳି ହୁଅନ୍ତାନି, ନହେଲେ ଶିଉଳିଟାକୁ ଛଡ଼ା ଯିବାର ବ୍ୟବସ୍ଥା ବି କରାଯାନ୍ତା। ଏଇଟା ମନ୍ଦିର ଭିତର ନାଇଁ?
ହଁ।
ପାଣି, ପାନୀୟ ଜଳ।
ଏଠି ଦେଖା ଗୋଡ଼ ଖସୁଛି।
ହଁ, ସେ ଡାହାଣ ପଟକୁ।
ଏଇଟା ଦେଖା ଟିକେ।
ହଁ, ଧରି ଦେଇଛି ବା।
ଅଖିଳା ପାସ୍ ହେଇଛି ନା।
ଜଙ୍ଘ ଧରି ଦଉଛି।
ଏଇଟା ପୁରା ଧରି।
ଧରିଦେଲା।
ତାର ତ ଏବେ ପଠେଇବ ଆକୁ ଗୋଟା ଫଟୋ, ତାକୁ ଗୋଟା ଫଟୋ।
ଏବେ ଅଛି, ଏଠି ହୁଙ୍କ ପଡ଼ିଛି।
ତାରିଣୀଙ୍କ କତିରେ ଅଛି ଆଉ ଗୋଟେ ଜାଗା ବି। ହୁଁ, ହଁ, ଏ ନୀଳକଣ୍ଠେଶ୍ୱର।
ଏଇଠି ଗୋଡ଼ ଖସୁଛି ଏଇଠି।
ହୁଁ। ଏଇଠି ଗୋଟେ ଅଛନ୍ତି ଗୋଟେ ଶିବ ଆଉ ପୁରା ପାହାଡ଼ ଉପରେ। 5 ଜଣ।
ଓହୋ, ଭାରି କଷ୍ଟ। ଆସ, ଏଇଠି ଟିକେ ବସି ପଡ଼ିବା ହୁମକୁଣ୍ଡରେ। ହୁମକୁଣ୍ଡ ବି।
ଭୀମକୁଣ୍ଡ ଭଲ ଜାଗାଟା।
ଯଜ୍ଞ ଫଜ୍ଞ ହୁଏ ବୋଧେ। କୁକୁର ବି ଆଶ୍ରା ନେଇଯାଇଛି ବର୍ଷା ପାଗରେ।
ମନ୍ଦିର ବେଢ଼ା ରହିଛି ସେଠି, ଦବାକୁ ଅଛି ସିନ୍ଦୁର।
ଏଠୁ କୁଆଡ଼େ ଯାଉଛୁ?
राजा क्या सिंहासन, पाप की परिभाषा पावन, अक्रम अखंड अक्षय्या परिणाम परीक्षम प्रस्थानम।
ସରଦା ହୋଟେଲ। ଦାନା ନେବାକୁ ସବୁ ରେଡ଼ି ତ? ଦାନା ଟିକେ ଟିକେ ନେବାନି? ଚାଲ।
କାର୍ଡ ଦିଆହବ।
ଖାଇବା ଅର୍ଡ଼ର ହେଇଯାଇଛି।
ହଇଦା ଛାଡ଼ିଦେଲା, ହଇଦା ଇଏ ଛାଡ଼ିଦେଲା।
ପୁଣି ଇଏ ଛାଡ଼ିଦେଲା।
କେତେ ଛାଡ଼ିବୁ ତା ହିସାବ।
ସେଇଟାକୁ ତ ସେ ପଥରକୁ ତ ତାରି ସାଙ୍ଗରେ।
ଗୋଡ଼ କାମ ଅଛି।
ସେ ଟୋକା ନାହିଁ। ବାହାରେ।
କହୁନା ଆଉ କଣ?
ଆଜି ତ ସଂକ୍ରାନ୍ତି, ଯାହାହେଲେ ସାଧା ଖାଇବାକୁ ପଡ଼ିବ।
କଣ ହିରୋଇନ ହଉଥିଲା, ଗାଡ଼ି ଗାଡ଼ି ସୁଟିଂ ହଉଥିଲା, କଣ ହେଲାନି?
ଆଉ ନାହିଁ।
ଆଉ ସେ ପାମ୍ପଡ଼ ଆସି ପହଞ୍ଚି ଯାଇଛି।
ଫଟୋ ଗୁଡ଼ା ଉଠା ପାମ୍ପଡ଼ର।
ଭାଇ, ଗୋଟେ କାମ କର ଭାଇ, ତମେ ସେଇଠି ଯାଅ, ଆମର ତମେ ମିଲ୍ ଖାଇବ ନା, ଆମେ ପନିର ମସରୁମ୍ ଖାଇବୁ। ଏଇଠି ଗୋଟେ ଟ୍ରାଏ କରୁଛୁ, ଗୋଟେ ପନିର ଗୋଟେ ମସରୁମ୍ ହେଇଯିବ ଆମକୁ ନା କ'ଣ?
ତମେ କଣ ଏମିତି ଏମିତି। ଆଜି ପାଇଁ ଏତିକି। ନିଦ ଆଇଲାଣି।
ଏ ରୋଡ ବହୁତ ସର୍ଟକଟ୍ ଫଟକଟ୍ ଅଛି, ଆମେ ଜାଣିନେ ବୋଲି ବୁଝିପାରୁନି।
ଏଇ ଦିଟା ପ୍ଲେସ୍ ରଖ ହେଲା, ଯୋଉ କହୁନାହାନ୍ତି
ଆରେ ଗଲାବେଳେ ପଡ଼ିବ କହୁଛନ୍ତି।
ଯଦି ଗଲାବେଳେ
ସେ ଗାଁ ଭିତରେ ପଶିକି ଯିବାକୁ ପଡ଼ିବ, କେତେ ବାଟ ହବ ଜାଣିଛୁ?
ଆରେ ରିଟର୍ନ ଆସିବା ପାଇଁ ସେପଟେ ଯାଇ ହଉଥିବ, ଦେଖିବା। ଯଦି ଭୟ ହେଇଯିବ ଜାଗା ବୁଲିକି ବୁଲିଯିବା, ଆଇଛି ଏକାଥରେ ବାକି ହେଇଯିବ। ଆଉ କ'ଣ ଫୋନରେ ରଖୁଥାଏ, ଫଟୋ ଖାଇସାରିଲେ ଦରକାର ହଉଛି। ପାମ୍ପଡ଼ ଖାଇସାରିଲେ ଦରକାର ହଉଛି।
ଆରେ ଖାନେ କଣ ଦେବରେ।
ଭାଇ, ଧୀରେ ଧୀରେ ଖା, ସରିଯିବ।
ଏବେ ଥରେ ମଝିରେ ପଳେଇ ଯାଇଥିଲା, ପୁଣି ଜାଗା ଚିହ୍ନି ଗଲାଣି ନା?
କଣ?
ନା, ମଝିରେ ଥରେ ପଳେଇ ଯାଇଥିଲା।
ଆଣିବା ଲେଟ୍ କରୁଛନ୍ତି, ଆଡ଼େ ପାମ୍ପଡ଼।
ଆରେ ଭାଇ, ଖାନେ କଣ ଦେବରେ।
ତାକୁ ସୁଝିନି ଆଉ ହବନି।
ପିଲାଙ୍କର ପାମ୍ପଡ଼ ଖିଆ ସରିଗଲା, ଏତେବେଳେ ମିଲ୍ ଆସିଗଲା।
ଏଇଟା ହୋଟେଲ ନାଁ ତ ଆମେ ପଢ଼ି ପାରୁନଥିଲୁ। ଆଇଲା ବେଳେ ଏତେ ଜୋରେ ଭୋକ, ପଳେଇ ଆସିଥିଲୁ ଭିତରୁ। ଗଲାବେଳକୁ ସେ ହୋଟେଲ ନାଁଟା ଦେଖେଇକିନା, ଯିଏ ଯଦି ଏପଟରେ ଆଇଥିବ ଜମା ଖାଇବନି।
ଖାଇଛି ଭଲ ହେଇଥିବ।
କ'ଣ ଖାଇବା ଭଲ ହେଲେ ମଲା ପରେ ଆଣିକି ଦବ।
କୁଲ କୁଲ।
ତ କୁଲ ହେଇଆ ଚିଲି ବୋତଲ ଦିଟା ଥୁଆ ହେଇଛି, ପେଟରେ ନ ଲଗେଇଲେ କେତେ କୁଲ ହବ।
ତମର ଏଇ ଯୋଉ କମେଡି ଗୁଣ ଗଲାଣି ନା?
ଓହୋ, କାକା କହିଛନ୍ତି ସତ ସତିକା। ମିକ୍ସଟା ଏଇଠି।
ମିକ୍ସଟା କୋଉଠି ଖାବ? ଏଟା ପନିରଟା।
ପନିର ସେପଟେ ଗୋଟେ। ଖାଇବା ମାନେ ଅସୁବିଧା ହେଇଯିବ।
ବାସ୍ନା ଜବର ସବୁ ହବ।
ସାଧା ଥାଳିରେ ଅଛି ଭାତ, ଡାଲି, ଇଏ ଅଛି କ'ଣ ବିନ୍ ଆଳୁ ଭଜା।
ମସରୁମ୍ ଅଛି, ଇଏ ଭେଜ୍।
କଲରା ଆଳୁ ଭଜା, ଖଟା।
ପ୍ଲେଟଟା କାଟୁନ, ଜାଗା ହବ ହବନି କୋଉଠି ଜାଗା ଅଛି।
ନା, ଫଟୋ ଉଠେଇ।
ତୋର ଆମ ସମସ୍ତେ।
ଠିକ୍ ଅଛି।
ହଁ, ଲୋକା ଖାଇବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। ଭିଡ଼ିଓଟିକୁ ଶେଷ କରୁଛି। ଜୟ ଜଗନ୍ନାଥ।